ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି। ଏଣିକି ଗୋଟିଏ ସିଲିଣ୍ଡର ମିଳିବାର 25 ଦିନ ଆଗରୁ ହୋଇପାରିବନି ପୁଣି ଏକ ଗ୍ୟାସ୍ ବୁକିଂ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କଳାବଜାରୀ ରୋକିବାକୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏବେ ବଢ଼ିବାର ଆଶଙ୍କା ନାହିଁ ପେଟ୍ରୋଲ ଡିଜେଲ ଦର, ସ୍ପଷ୍ଟ କଲେ ସରକାର। ଚାହୁଁ ଚାହୁଁ ବିତିଗଲାଣି 10 ଦିନ 10 ରାତି। ଥମିବା ବଦଳରେ ଆହୁରି ଭୀଷଣ ହେଉଛି ମହାଯୁଦ୍ଧ। ଇରାନର ମିସାଇଲକୁ ସମୁଦ୍ରରେ ଖସାଇ ଯୁଦ୍ଧରେ ପଶିଲା ତୁର୍କୀ। ଇରାନ ଆକାଶରେ ବିଷାକ୍ତ ଧୂଆଁ। ଲେବାନନର ନିଦ ହଜାଇଛି ଧଳା ଫସ୍ଫରସ୍। ସେପଟେ ସଂସଦରେ ବିବୃତ୍ତି ରଖିଲେ ବୈଦେଶିକ ମନ୍ତ୍ରୀ। ବାରମ୍ବାର ତାଗିଦ ସତ୍ତ୍ୱେ ବି ବାବୁ ଦେଉନାହାନ୍ତି ସମ୍ପତ୍ତିର ତାଲିକା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ଦେଇନାହାନ୍ତି ତଥ୍ୟ। ଉଠିଲା ପ୍ରଶ୍ନ, କ'ଣ ଲୁଚେଇବାକୁ ଚାହୁଁଛନ୍ତି ବାବୁ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ରାଜନୀତି। ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କହିଲେ, ସମୟ କହିବ କାହାକୁ ଦିଆଯିବ ଭୋଟ। ତାରା କହିଲେ, ଦିଲୀପଙ୍କ ସହିତ ଭଲ ସମ୍ପର୍କ ହେଲେ ଦେବିନି। ଦଳୀୟ ବୈଠକ କଲେ ପିସି ସଭାପତି। ରାଜ୍ୟରେ ଉପରମୁହାଁ ଅପରାଧ। କଥା କଥାରେ ବୁଲୁଛି ଖଣ୍ଡା ଭୁଜାଲି, ଫୁଟୁଛି ବୋମା। ଭଦ୍ରକରେ ଯୁବକଙ୍କୁ ଘରୁ ଡାକି ନେଇ ଯୁବ କ୍ରିକେଟରଙ୍କୁ ବିଭତ୍ସ ହତ୍ୟା। ବୌଦ୍ଧରେ ଦୁଇ ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଆଇନଜୀବୀଙ୍କ ଘରେ ବୋମା ମାଡ଼, ବଳଙ୍ଗାରେ ଆକ୍ରମଣ। ଘରୁ ବାହାରିବାକୁ ଲାଗୁଛି ଡର। ରାସ୍ତାକୁ ଓହ୍ଲାଇଲେ ଘାରୁଛି ଜୀବନ ଯିବାର ଭୟ। ସଡ଼କ ଦୁର୍ଘଟଣାରେ ଦିନକରେ 10ରୁ ଅଧିକଙ୍କର ମୃତ୍ୟୁ। କେନ୍ଦୁଝରରେ ପ୍ରାଣ ହରାଇଲେ ବାପ ପୁଅ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। କୁଚିଣ୍ଡାରେ ଚାଲିଗଲା ତିନି ବାଇକ୍ ଆରୋହୀଙ୍କ ଜୀବନ। ଖରା ଆରମ୍ଭରୁ ଉତ୍କଟ ଜଳକଷ୍ଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଯନ୍ତ୍ରଣାର ଚିତ୍ର। କୋରାପୁଟରେ ଅଭିଯୋଗ ଶୁଣାଣି ବେଳେ ଗରା ବାଲ୍ଟି ଧରି ମହିଳାଙ୍କ ଅଭିନବ ପ୍ରତିବାଦ। ଗଞ୍ଜାମ ଖଲିକୋଟ କେନ୍ଦୁପଟା ଗାଁକୁ ଭରସା ନଳକୂପର ଲୁଣି ପାଣି। ଉଦଳାରେ ରାତି ପାହିଲେ ପାଣି ପାଇଁ ସଂଘର୍ଷ। ଏବଂ ଝାରସୁଗୁଡ଼ାରେ ଆରମ୍ଭ ହେଲା ପଶ୍ଚିମ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିର ଉଲଗୁଲାନ ଜୁଗାର ଅସ୍ମିତା 2026। ବନଦୁର୍ଗା ମନ୍ଦିରରେ ପୂଜା ପରେ ସାଂସ୍କୃତିକ ଶୋଭାଯାତ୍ରା। ସମ୍ବାଦ ପକ୍ଷରୁ ଆୟୋଜିତ ଜୁଗାରରେ ମନମୋହିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତା। ଦର୍ଶକବନ୍ଧୁ, ବଢ଼େଇଲା ରୋଷେଇ ଗ୍ୟାସ୍ ବୁକିଂର ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପି ଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ଏଥିସହିତ ପେଟ୍ରୋଲ ଡିଜେଲକୁ ବି ନେଇ ଆସିଛି କେନ୍ଦ୍ରର ସ୍ପଷ୍ଟୀକରଣ। ତେବେ ନଜର ପକାଇବା ଏ ପୁରା ତଥ୍ୟ ଉପରେ ଯେ କିଭଳି ଭାବରେ 25 ଦିନ ପରେ ଗ୍ୟାସ୍ ବୁକିଂର କଥା ସରକାର କହିଛନ୍ତି। ଗ୍ୟାସ୍ ସିଲିଣ୍ଡର ବୁକିଂ ସମ୍ପର୍କିତ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପରେ ହିଁ ହୋଇପାରିବ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ବୁକିଂ। ଗୋଟିଏ ସିଲିଣ୍ଡର ପାଇବାର 25 ଦିନ ପରେ ଆଉ ଗୋଟିଏ ପାଇଁ ବୁକିଂ କରିହେବ। ସିଲିଣ୍ଡର ଡେଲିଭରିର 25 ଦିନ ଭିତରେ ନୂଆ ବୁକିଂ କରିପାରିବେନି ଉପଭୋକ୍ତା। ଏହି ଅବଧିକୁ 21 ଦିନରୁ 25 ଦିନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଲ୍ପିଜି କଳାବଜାରୀ ରୋକିବାକୁ ରିଫିଲ୍ ବୁକିଂ ଅବଧି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଦେଖି ଲୋକେ ତରବରିଆ ଗ୍ୟାସ୍ ବୁକିଂ କରୁଥିବା ସୂଚନା ରହିଛି। ତେବେ ପୂର୍ବରୁ ଯେଉଁମାନେ 55 ଦିନରେ ବୁକିଂ କରୁଥିଲେ, ଏବେ 15 ଦିନରେ କରୁଛନ୍ତି। ତେବେ ରିଫାଇନାରୀଗୁଡ଼ିକୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି। ବାଣିଜ୍ୟିକ ଅପେକ୍ଷା ଘରୋଇ ଗ୍ୟାସ୍ ସଂଯୋଗକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ନାହିଁ, ଏକଥା ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ଅଶୋଧିତ ତୈଳ ବ୍ୟାରେଲ ପ୍ରତି $130 ନ ଟପିବା ଯାଏଁ ଦର ବଢ଼ିବ ନାହିଁ। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ରହିଛି। ଏସବୁ ଭିତରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପଶିଲା ତୁର୍କୀ। ସମୁଦ୍ରରେ ମାରି ଖସେଇଲା ଇରାନର ମିସାଇଲ। ଏଥିସହିତ ଦେଲା ଖୋଲା ଚେତାବନୀ। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଇରାନ ଛାଡ଼ିଥିବା କ୍ଷେପଣାସ୍ତ୍ର ଇରାନ ବାୟୁସୀମାରେ ପଶିବା ଆଗରୁ ତାକୁ ପୂର୍ବ ଭୂମଧ୍ୟ ସାଗରରେ ଖସାଇ ଦିଆଯାଇଛି ବୋଲି ତୁର୍କୀ କହିଛି। ଯୁଦ୍ଧ ସ୍ଥିତିକୁ ଦେଖି ତୁର୍କୀ 6ଟି F-16 ଲଢୁଆ ବିମାନ ମୁତୟନ କରିଛି। ଏଥିସହିତ ଚେତାବନୀ ଦେଇଛି ଯେ ତୁର୍କୀବାସୀଙ୍କର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ନ ନେଉ ଇରାନ, ଏହା ସମସ୍ତଙ୍କ ପାଇଁ ହିତ ହେବ। ନଚେତ୍ ସମସ୍ତ ବିପଦକୁ ଟାଳିବା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ତୁର୍କୀ ଚେତାଇ ଦେଇଛି। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଦେଇ ଚର୍ଚ୍ଚାରେ ଥିଲା ତୁର୍କୀ ଏବେ ଇରାନ ସହିତ ଏ ମହାଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି। ଦର୍ଶକ ବନ୍ଧୁ, ବରଗଡ଼ରୁ ଏକ ଛୁରାମାଡ଼ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରଗଡ଼ରେ ସରକାରୀ ବସଷ୍ଟାଣ୍ଡ ସାମ୍ନାରେ ଛୁରାମାଡ଼ ହୋଇଛି। ଏ ସମ୍ପର୍କିତ ଖବର ବରଗଡ଼ରୁ ସାମ୍ନାକୁ ଆସୁଛି। ସରକାରୀ ବସଷ୍ଟାଣ୍ଡ ସାମ୍ନାରେ ଛୁରାମାଡ଼, ଜଣେ ବ୍ୟକ୍ତି ଏଥିରେ ଗୁରୁତର ହୋଇଥିବା ନେଇକି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ଛୁରାମାଡ଼ରେ ଏବଂ ଗୁରୁତର ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଉଦ୍ଧାର କରିଛି। ବଡ଼ ଖବର ରହିଛି ବରଗଡ଼ରୁ, ସରକାରୀ ବସଷ୍ଟାଣ୍ଡ ନିକଟରେ ଛୁରାମାଡ଼ ଘଟିଛି। ପୋଲିସ ଉଦ୍ଧାର କରିଛି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏବଂ ଏ ଛୁରାମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। କାହିଁକି ଘଟିଲା, କିଭଳି ଭାବରେ ଘଟିଲା, ସେ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ପ୍ରାଥମିକ ଭାବରେ ଯାହା ସୂଚନା ଅଛି, ବରଗଡ଼ରେ ସରକାରୀ ବସଷ୍ଟାଣ୍ଡ ନିକଟରେ ଛୁରାମାଡ଼ ହୋଇଛି ଆଉ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଏ ହେଉଛି ସେ ସରକାରୀ ବସଷ୍ଟାଣ୍ଡ। ଏଠି ଛୁରାମାଡ଼ ପରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ପୋଲିସ ଭ୍ୟାନ୍ରେ ସିଧାସଳଖ ହସ୍ପିଟାଲ ନିଆଯାଇଛି। ସେ ବ୍ୟକ୍ତି ଜଣକ ଛୁରାମାଡ଼ରେ ଗୁରୁତର ହୋଇଛନ୍ତି। ଇଏ ହେଉଛନ୍ତି ସେ ବ୍ୟକ୍ତି। ତାଙ୍କର ପୁରା ଚିତ୍ର ତ ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ସେ ତଳେ କେମିତି ମୁମୂର୍ଷ ଅବସ୍ଥାରେ ପଡ଼ିଛନ୍ତି। ଇଏ ହେଉଛି ସେ ଛୁରୀଟି, ଯେଉଁ ଘଟଣାସ୍ଥଳରୁ ଛୁରୀ ମଧ୍ୟ ଉଦ୍ଧାର କରାଯାଇଛି। ଏ ଛୋଟିଆ ଛୁରୀଟେ, ଯାହା ଆପଣ କିଚେନରେ ବ୍ୟବହାର କରନ୍ତି, ରୋଷେଇ ଘରେ ବ୍ୟବହାର କରନ୍ତି, କିନ୍ତୁ ସେଇ ଛୁରୀରେ ଆକ୍ରମଣ ହେଇଛି ସମ୍ପୃକ୍ତ ବ୍ୟକ୍ତିଙ୍କୁ। ଛୁରା ମାଡ଼ ହୋଇଛି ଏବଂ ଛୁରା ମାଡ଼ରେ ବ୍ୟକ୍ତି ଜଣକ ଗୁରୁତର ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଫେଲ୍ ମାରିଛି ମେଗା ୱାଟର ପ୍ରୋଜେକ୍ଟ। ଗାଁ ଗାଁକୁ ପାଇପ୍ ପାଣି ଯୋଗାଣ ପାଇଁ ସରକାର ଯୋଜନା କରିଛନ୍ତି ସତ, ହେଲେ ଯୋଜନା କାର୍ଯ୍ୟରେ ପରିଣତ ହେଉନି। ଅନେକ ସ୍ଥାନରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଦେଖିବାକୁ ମିଳୁଛି ଜଳ ସଙ୍କଟର ଏ ଉତ୍କଟ ଚିତ୍ର।
କୋରାପୁଟ ବ୍ଲକ ମାନବାର ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ ଦେଖିବାକୁ ମିଳିଛି ମହିଳାଙ୍କ ନିଆରା ପ୍ରତିବାଦ। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗରା ବାଲ୍ଟି ଧରି ଅଭିଯୋଗ ପ୍ରକୋଷ୍ଠକୁ ମାଡ଼ି ଆସି ସରକାରୀ ଅଧିକାରୀଙ୍କ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଶହ ଶହ ମହିଳା। ସରୁନି ମେଗା ପ୍ରକଳ୍ପ, ଉତ୍କଟ ହେଲାଣି ଜଳକଷ୍ଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କୋରାପୁଟରୁ ଖଲିକୋଟ, କଣ୍ଟାବାଞ୍ଜିରୁ ଉଦଳା। ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଲାଣି ତାତି। ତାଳ ଦେଇ ସବୁଠି ଦେଖିବାକୁ ମିଳିଲାଣି ଉତ୍କଟ ଜଳକଷ୍ଟର ଚିତ୍ର। କେଉଁଠି ନଳକୂପ ଅଚଳ ପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ଥିଲେ ବି ଲୋକଙ୍କ ଦୁଆରେ ଲାଗିଥିବା ଟ୍ୟାପ୍ରେ ଆସୁନି ପାଣି। ଆଉ ଏହାକୁ ନେଇ ତେଜିଲାଣି ପ୍ରତିବାଦର ସ୍ୱର। ଗଞ୍ଜାମ ଖଲିକୋଟ ବ୍ଲକ କେନ୍ଦୁପାଟ ଗାଁରେ ଜଳ ସମସ୍ୟା କଥା ନ କହିବା ଭଲ। ନାଁକୁ ମାତ୍ର 6ଟି ନଳକୂପ ରହିଥିବା ବେଳେ ଏଥିରୁ ବାହାରୁଥିବା ଲୁଣି ପାଣି ପିଇବା ଯୋଗ୍ୟ ନୁହେଁ। ପ୍ରତିବର୍ଷ ସମସ୍ୟା ନେଇ ସ୍ୱର ଉଠୁଥିଲେ ବି 300 ପରିବାରର ଅଭିଯୋଗ ଶୁଣୁଛି କିଏ?
ଅଫିସକୁ ଜଣାଇ ଜଣାଇ ଥକିଗଲେଣି ମା ମାନେ। କେତେ ଦୂର ଅଛି ସେ ନଦୀ। ଏବେ ଖରା ଦିନ ହେଲେ ସେ ନଦୀ ପାଣି ଶୁଖିଯିବ। ଆମେ ମାଇକିନା ମାନେ ପିଇବା ପାଇଁ ତ ବୋରିଂ ଅଛି ଯେ, ଧୁଆ ପୋଛା କରିବା ପାଇଁ ଆମକୁ ପାଇପ୍ ପାଣି ଦରକାର।
ସେମାନେ ଟୋଟାଲ ଆଉ ପାଣି ଯାହା ପାଇପଟା ପକେଇ ଦେଇକି ଯାଇଛି, ଆଉ କି ବିଲକୁଲ ଟାଙ୍କି କରିବେ କି କଣ କରିବେ, କିଛି ଯାହା କହିଲେ ବି ଶୁଣୁନାହାନ୍ତି।
ଏ ହେଉଛି ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଅମ୍ବିକା ଦେଇପୁର ରିଆଳଦା ଗ୍ରାମବାସୀଙ୍କ ଜଳ ଯାତନାର ଚିତ୍ର। ପ୍ରତିଦିନ ସକାଳ ହେଲେ ଏଠାରେ ପାଣି ପାଇଁ ଚାଲେ ପ୍ରତିଯୋଗିତା। ବିଲ ମଝିରେ ଥିବା କୂଅ ପାଣି ପିଇ ଜୀବନ ଜିଉଁଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ତୁର୍କେଲା ବ୍ଲକ କାର୍ଯ୍ୟାଳୟରୁ 15 କିଲୋମିଟର ଦୂରରେ ଅଛି ବଡ଼ ଡକାଲ ଗାଁ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି 70,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି। ପ୍ରତିଟି ସାହିକୁ ସଂଯୋଗ କରାଯାଇଛି ପାଇପ୍, ସମସ୍ତଙ୍କ ଦୁଆରେ ଲାଗିଛି ଟ୍ୟାପ୍। ତେବେ ପାଣି କେବେ ଆସିବ ଅପେକ୍ଷାରେ ଗ୍ରାମବାସୀ।
ଟ୍ୟୁବୱେଲ୍ ପୁରା ଖରାପ ଖରାପ ପାଣି ବାହାରୁଛି।
କ'ଣ ଖରାପ ପାଣି ବାହାରୁଛି?
ଏ ନାଲିଆ ହଉଛି, ଘୋଘରାଗା ଏମିତି ହଉଛି।
ଆଚ୍ଛା, କେତେ ଦିନ ହେଲାଣି ଏମିତିକା ଅସୁବିଧା?
ହଁ, 6-7 ବର୍ଷ, 8 ବର୍ଷ ହେଇଗଲା।
ପୁରା ପୁରା ନଳକୂଆ ହେଲେ ସୁବିଧା ହେବା କିମ୍ବା ପାଇପ୍ ସେ ସପ୍ଲାଇ ପାଣି ଆସିଲେ ଟିକେ ସୁବିଧା ହେବା। ସେ ଟାଙ୍କି ଗୋଟେ ଯେହେତୁ ଖରାପଟା, ସେଟା କିଛି କାମ ଦେବା ନି, ଫଡ଼ା ନିଆ ହେବାର୍।
ବସୁଧା ଭଳି ଗଣ୍ଡା ଗଣ୍ଡା ଯୋଜନା ପ୍ରଣୟନ କରି ଗାଁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି ସରକାର। 2027 ସୁଦ୍ଧା ସମସ୍ତ ପରିବାରକୁ ପାଇପ୍ ଯୋଗେ ଜଳ ଯୋଗାଇ ଦେବା ପାଇଁ ନିକଟରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ସବୁ ପରେ ବି ଗ୍ରୀଷ୍ମ ଆରମ୍ଭରୁ ଜଳ ଯନ୍ତ୍ରଣା ବାସ୍ତବ ଚିତ୍ରକୁ ପଦାରେ ପକାଇଛି। Bureau report, Kanak news.
ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁବିଧା। ଫଳାଫଳ ବାହାରିବାର 2 ମାସ ମଧ୍ୟରେ ବାହାରିବ ଇମ୍ପ୍ରୁଭମେଣ୍ଟ ରେଜଲ୍ଟ। ଯେକୌଣସି ଗୋଟିଏ ବିଷୟରେ ପିଲା ଦେଇପାରିବ ଏ ପରୀକ୍ଷା। ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ବଦଳରେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ରେଜଲ୍ଟ ବାହାରିବାର 15 ଦିନ ଭିତରେ ଫର୍ମ ଫିଲ୍ଅପ୍, ମାସକ ଭିତରେ ହେବ ପରୀକ୍ଷା। 2025 ମସିହାରୁ ଏ ନିଷ୍ପତ୍ତି ହୋଇଥିବା ବେଳେ ଚଳିତ ବର୍ଷରୁ ଏହା କାର୍ଯ୍ୟକାରୀ କରାଯିବ। ଏନେଇକି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ।
ଏହାଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ପରେ ଦରକାର ପଡ଼ୁଛି ଭିନ୍ନ ଭିନ୍ନ ଅନୁଷ୍ଠାନ ମାନଙ୍କରେ ବା ସେମାନଙ୍କର ୟୁନିଭର୍ସିଟିରେ ଆଡମିସନ୍ ହେବା ପାଇଁ +3ରେ ବହୁତ ସୁଯୋଗ ମିଳିବ। ତେଣୁ ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏହା କାହିଁକି ଆଜିକାଲି ଆଇଆଇଟିରେ ଜଏନ୍ କରିବା ପାଇଁ ହେଲେ ସେମାନେ 75% ରଖୁଛନ୍ତି ବା ଯେତେବେଳେ ସେମାନେ ଚାକିରି କରି ପାଠ ପଢ଼ିବେ ପ୍ରଫେସନାଲ କଲେଜରେ, ଯେତେବେଳେ ଚାକିରି କରିବା ପାଇଁ ଚାହିଁବେ, ସେତେବେଳେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ 90% ଉପରେ ରଖିଦେଉଛନ୍ତି ବା ଗୋଟେ ମାର୍କ ଫିକ୍ସ କରିଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁ ପେପରରେ ଚାହିଁବେ ତାକୁ ଇମ୍ପ୍ରୁଭ, ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନବରଙ୍ଗପୁର ପାପଡ଼ାହାଣ୍ଡି ଖୁଟବାଇ ସାନ ଦାମାପାଳା ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଶିଶୁ କନ୍ୟାଙ୍କ ଜୀବନ। ମୃତ୍ୟୁବରଣ କରିଥିବା ଦୁଇ ସମ୍ପର୍କୀୟ ଭଉଣୀ ମାନସୀ ହରିଜନ ଏବଂ ମେଲେକା ସ୍କୁଲରୁ ଫେରିବା ପରେ ଅନ୍ୟ ଜଣେ ନାବାଳିକାଙ୍କ ସହିତ ମିଶି ଘର ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗଭୀର ପାଣିରେ ଅସାବଧାନତାରୁ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ପରେ ଖବର ପାଇ ଗ୍ରାମବାସୀ ଉଭୟଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଦୁଇ ଶିଶୁଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋଡ଼ିଙ୍ଗା ଥାନା ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୃଥକ ଭାବରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଳିନୀ, ଦୁଇ ଶିଶୁଙ୍କର ମୃତ୍ୟୁ ହେଉଛି ଆଉ ଅସାବଧାନତା ବଶତଃ ଏମିତି ଗୋଟେ ଘଟିଛି କୁହାଯାଉଛି।
ହଁ, ଦେଖନ୍ତୁ ଅବିନାଶ, ଏଇ ଦୁଃଖଦ ଘଟଣା ସାରା ଯେଉଁ ରହିଛି ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। କାରଣ ଏଇ ଦୁଇ ଜଣଙ୍କର ଯୋଉ ମାନସୀ ହରିଜନ, ତାର ବୟସ 8 ବର୍ଷ, ଏବଂ ତା ସହିତ ଯୋଉ ମେଲକା ହରିଜନ ରହିଛନ୍ତି ତାଙ୍କ ବୟସ ହଉଛି 8 ବର୍ଷ ମାତ୍ର। ନିଜ ସମ୍ପର୍କୀୟ ମାମୁଙ୍କ ଘରେ ରହି ପାଠ ପଢୁଥିଲେ। ଦୁହେଁ ଗ୍ରାମର ବିଦ୍ୟାଳୟକୁ ପାଠ ପଢିବାକୁ ଯାଇ ଘରକୁ ଫେରିଥିଲେ। ଏହାପରେ ଦୁଇ ସମ୍ପର୍କୀୟ ଭଉଣୀ ଓ ଜଣେ ସାଙ୍ଗ ସହ ତିନି ଜଣ ମିଶି ବାହାରକୁ ଯାଇଥିଲେ। ତିନି ଜଣ ଗାଁ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ସେ ପୋଖରୀରେ ଗଭୀର ପାଣି ରହିଥିବା ବେଳେ ଅସାବଧାନ ଯୋଗୁଁ ମାନସୀ ଓ ମେଲକା ଦୁଇ ଜଣ ପୋଖରୀ ପାଣିରେ ବୁଡି ଯାଇଥିଲେ। ଏହାପରେ ଅନ୍ୟ ଜଣେ ଯୋଉ ସାଙ୍ଗ ତୁରନ୍ତ ପହଞ୍ଚି ପରିବାର ସଦସ୍ୟଙ୍କୁ ଏହି ଖବର ଦେଇଥିଲେ ଏବଂ ପରିବାର ଜାଣିବା ପରେ ତୁରନ୍ତ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କୋଡ଼ିଙ୍ଗା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁଇ ଶିଶୁଙ୍କୁ ମଧ୍ୟ ଖୋଜା, ଯେଉଁ ପାଣିରୁ ଦୁଇ ଶିଶୁଙ୍କୁ ଖୋଜାଖୋଜି କରିଥିଲେ। ଇତିମଧ୍ୟରେ ଦୁହିଁଙ୍କର ପ୍ରାଣ ବାୟୁ ମଧ୍ୟ ଚାଲିଯାଇଥିଲା। ପରିବାର ସଦସ୍ୟ କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ କୋଡ଼ିଙ୍ଗା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି।
କିନ୍ତୁ ନଳିନୀ, କେତେ ସମୟ ପରେ ମାନେ ଜାଣିଲେ?
ପ୍ରାୟ 2 ଘଣ୍ଟା ପରେ ଏହି ଖବର ସେମାନେ ଜାଣିପାରିଲେ। ଏବଂ ସେତେବେଳେ ସେ ସାନ ଝିଅଟି ଥିଲା, ସେ କିଭଳି ଭାବରେ କଣ ହେଇଛି, ସେମାନେ ବାହାରକୁ ବାହାରିବେ ଏହା ଆଶା କରିଥିଲେ। କିନ୍ତୁ ସେମାନେ ଯେତେବେଳେ ବାହାରି ନଥିଲେ, ସେ ଛୋଟ ଆଉ ଯୋଉ ତିନି ନମ୍ବର ଝିଅଟି ଥିଲା, ସେ ଛୋଟ ଝିଅଟି ଯେତେବେଳେ ଦେଖିଲା ଯେ ଘରକୁ ଭୟଭୀତ ସେ ମଧ୍ୟ ହେଇଥିଲା ଏବଂ ଆସି ଘରେ ପରିବାର ଲୋକକୁ ମାନେ ଜଣେଇଥିଲା। କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଥିଲା ଏବଂ ଜଣେଇବା ପରେ ପରିବାର ଲୋକ ପହଞ୍ଚିଥିଲେ ଏବଂ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅବିନାଶ,
କିନ୍ତୁ ଏ ପୋଖରୀରେ, ଏତେ ବଡ଼ ପୋଖରୀ ପାଖରେ କେହି ବି ଦେଖିପାରିଲେନି ଏ ସମୟରେ ଯେତେବେଳେ ସେମାନେ ଗାଧୋଇବାକୁ ଯାଇଥିଲେ?
ଦେଖନ୍ତୁ, ଯେଉଁ ସମୟଟି ଥିଲା ସେ ସମୟରେ କୌଣସି ଲୋକ ପୋଖରୀକୁ ପାଖରେ ପହଞ୍ଚନ୍ତି ନାହିଁ ଏବଂ ସେ ସମୟରେ ଯୋଉ ଘଟଣାଟି ଘଟିଲା ଏବଂ ଏଭଳି ଘଟଣାଟି ବାରମ୍ବାର ଘଟୁଛି। କାରଣ ଯେତେବେଳେ ପିଲାମାନେ ଯେତେବେଳେ ବର୍ତ୍ତମାନ ଖରା ଛୁଟି ମଧ୍ୟ ଆସିଲାଣି ଏବଂ ଯେତେବେଳେ ଗରମ ମଧ୍ୟ ହଉଛି, ସେମାନେ ପାଣିକୁ ଦେଖି ସେମାନେ ଆକୃଷ୍ଟ ହଉଛନ୍ତି ଏବଂ ସେମାନେ ସେ ଜାଗାକୁ ଯାଉଛନ୍ତି ଏବଂ ଏଭଳି ଘଟଣା ଘଟୁଛି। ଅବିନାଶ।
ଧନ୍ୟବାଦ ନଳିନୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ଦେଉଥିଲେ।